ନମସ୍କାର। ଆମେ ଓଡ଼ିଶାର ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ, ବୋଡ଼େନ ବ୍ଲକ, ଖରିଆର ବ୍ଲକର ସମସ୍ତ ଭାଇ ଭଉଣୀ ଅଟୁ। ଆମେ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲା ଚିଲିକାପୁର ପେଟରେ କାମ କରିବା ଲାଗି ଆସିଥିଲୁ ଭାଙ୍ଗ କମ୍ପାନୀକେ। କରୋନା ଭାଇରସ୍ ଲାଗି 2 ମାସ ଖଣ୍ଡେ ହେଲା କାମ ବନ୍ଦ ହେଇଗଲା। ଆମେ ଏଠାନେ ରହିଛୁ। ଖାଦ୍ୟପେୟର ଅସୁବିଧା ବି ହଉଛେ ଆରୁ ସୁବିଧା ବି ଅଛେ। ଏହି ହିସାବରେ ଆମେ ଏଠାନେ ରହିଥିଲୁ। ବର୍ତ୍ତମାନ ଆମେ ଘରକେ ଯିବା ଲାଗି ଚାହୁଁଛୁ।
ଆମେ ନୂଆପଡ଼ା ଜିଲ୍ଲାର ଲୋକ। କାମ ପାଇଁ ଆସି ଆନ୍ଧ୍ରପ୍ରଦେଶରେ ଫସି ରହିଛୁ। କମ୍ପାନୀ ବନ୍ଦ ହେଇଯିବାରୁ ଏଠି କାମ ଧନ୍ଦା ସବୁ ବନ୍ଦ। ଖାଇବାକୁ ବି ପାଉନୁ। ସରକାର, ଆମକୁ ଏଠୁ ଉଦ୍ଧାର କର।
ଆମର ଗାଁ ଆଡ଼େ ସମସ୍ତ ଭାଇ ଭଉଣୀ ଯେତେ ସମସ୍ତେ ଅଛନ୍, ସମସ୍ତଙ୍କର ଏଇଟା ନମିନେସନ୍ ହେଇସାରିଛି। ଇନ ବି ବ୍ଲକକେ ଗଲୁ, ଥାନା ବି ଗଲୁ, ତହସିଲ ଅଫିସ ବି ଗଲୁ, ଆରୁ ଇନ ବି ଆମର କାଗଜପତ୍ର ସବୁ ଓକେ କରି ଆମେ ସାରିଛୁ। ଇନ ସରକାର ଏବେ ଆମକେ କହିଲା, ତମ ସରକାର ଅର୍ଡ଼ର ଦେଲେ ବେଲେ ଆମେ ତମକେ ନେଇକରି ତମର ଦେଶନେ ଛାଡ଼ିଦେମୁ ବୋଲିକରି କହିଲେ। ସେଥିଲାଗି ଆମେ ଅନୁରୋଧ କଲୁ ଯେ ଏବେ ଅର୍ଡ଼ର ଆସିଛେ, ଇନ ସରକାର ଆମକେ ନେଇକରି ଆମର ଏରିଆନେ ଛାଡ଼ବା ଲାଗି ରେଲ ଷ୍ଟେସନକେ ପହଞ୍ଚେଇ ଦେବି ବୋଲି ସେ କହୁଛି। ତ ଅଧା ବାଟକେ ନେଇକରି ସେ ଛାଡ଼ିଦେବା ଲାଗି ଚାହୁଁଛେ। ତ ସେନୁ ଆମକେ କୌଣସି ସୁବିଧା ହେବା କି ଅସୁବିଧା ହେବା, ଏଇଟା ଆମେ ଜାଣବା ଲାଗି ଆପଣକେ ଅନୁରୋଧ କରି ଜଣାଉଛୁ। ତ ଏହାର ତଦନ୍ତ ତମେ ହିଁ କରବାକେ ପଡ଼ବା, ଏଇଟା ଆମର ଆଶା ଆଉ ଭରସା।
ଆମେ ଓଡ଼ିଶାର ଲୋକ, ନୂଆପଡ଼ା ଜିଲ୍ଲା ବୁଡ଼େନ ବ୍ଲକ, ସିନାପାଲି ବ୍ଲକ, ଖଡ଼ିଆର ବ୍ଲକ, ଇ ତିନି ଜଣ ଭାଇ ଭଉଣୀ ସମସ୍ତେ ଏକତିଆ ମିଶିକରି ଗୁଣ୍ଟୁର ଜିଲ୍ଲା ଚିଲିକିପେଟା ଭାଙ୍ଗ କମ୍ପାନୀରେ ଆମେ କାମ କରୁଥିଲୁ। 2 ମାସ ବନ୍ଦ ହେବା ଯୋଗୁରୁ ଆମେ କାମ ନେଇ କରି ଆମେ ଘରକେ ଯିବା କାଜେ ଆମେ ବାହାରିଥିଲୁ। ନମିନେସନ୍ କଲୁ, ଇନେ ବି ନମିନେସନ୍ କଲୁ, ସେନେ ଆମେ ଓଡ଼ିଶା ବାଟ କଲୁ ଯେ ଇ লগର ସରକାର ବେଲେ କି ତମର ସରକାର ଅର୍ଡ଼ର ଦେଲେ ମୁଇଁ ନି ଦେବି ବୋଲିକରି କହିଲେ। ସବୁ ବାଟର ଅର୍ଡ଼ର ଆସିକରି ମେସେଜ ମୁସାଫ ବି ଆସିଲା ନା ଆଜ୍ଞା, ହେଟା ଆମକେ ନି ଦେବାକେ ବାବୁ ହେନା ଆର୍ ଅସୁବିଧା ସୁବିଧା ହେବା ବାଟେ ବୋଲିକରି ଇଟା ଅନୁରୋଧ କରି କରି ଆମେ ଜଣାଉଛୁ। ନି ଦେବାକେ ଟିଟଲାଗଡ଼କେ ଏତ୍କି ଅନୁରୋଧ କରୁଛୁ। ହେତ୍କି ନା ଆମକେ କିନ୍ କିନ୍ ଲଗେ ନି ଛାଡ଼ନା, ଆମେ ଡରି ମରୁଛୁ। ଆମକେ ସୁଖରେ ନେବାଟା ଦୁଃଖ ନି କର। ଆମେ ସୁଖୀରେ ଆସିକରି କାମ କରୁଥିଲୁ କି ଦୁଃଖର ବିନୁ ଆଜ୍ଞା ଆମେ ଓଡ଼ିଶାକେ ଯିବା କାଜେ ଆମେ ଚାହୁଁଛୁ, ଏତ୍କି ଅନୁରୋଧ କରି କରି କହୁଛୁ।